ଜଗତସିଂହପୁର ପୌରପରିଷଦକୁ ଦଖଲ କଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ଅର୍ଚ୍ଚନା ସିଂ ବିଜେଡି ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ରଙ୍କୁ ପରାସ୍ତ କରି ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ କଂଗ୍ରେସର ବିପୁଳ ବିଜୟ ପରେ ଜନତା ଜନାର୍ଦ୍ଦନଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି କଂଗ୍ରେସ ପ୍ରାର୍ଥିନୀ ଅର୍ଚ୍ଚନା ସିଂ। ଜଗତସିଂହପୁର ପୌରପରିଷଦର ମୋଟ 21ଟି ୱାର୍ଡ ମଧ୍ୟରୁ 9ଟିରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ 7ଟିରେ କଂଗ୍ରେସ ଓ 3ଟିରେ ସ୍ୱାଧୀନ ପ୍ରାର୍ଥୀ ଏବଂ 2ଟି ୱାର୍ଡରେ ବିଜେପି ବିଜୟ ଲାଭ କରିଛି।
ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ସମସ୍ତଙ୍କ ସକାଶେ ମୁଁ ଆଜି ବିଜୟୀ। ଲକ୍ଷ୍ୟ ରଖିଛି, ଆମେ ନିଶ୍ଚୟ ଲୋକମାନଙ୍କ ଯେଉଁ ସବୁ ଅସୁବିଧା ସମାଧାନ କରିବୁ, ଆଉ ଅଧୁରା କାମ ଯାହା ସବୁ ରହିଛି ପୂରଣ କରିବୁ, ଆଉ ସମସ୍ତ ଲୋକମାନଙ୍କ ଯେଉଁ ସବୁ ଦୁଃଖ ଅଛି ତାକୁ ସମାଧାନ କରିବୁ, ଅସୁବିଧାକୁ ଦୂର କରିବୁ।
ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଜଗତସିଂହପୁର ପୌରପରିଷଦକୁ ଦଖଲ କଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ଅର୍ଚ୍ଚନା ସିଂ ବିଜେଡି ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ରଙ୍କୁ ପରାସ୍ତ କରି ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଜଗତସିଂହପୁରରୁ ଶେଖ ରିୟାସୁଦ୍ଦିନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।